ବର୍ଷ ହେଲା ଗାଡ଼ି ଦୁର୍ଘଟଣାରେ ପଡ଼ିକି ମେରୁଦଣ୍ଡ ଭାଙ୍ଗି ଯାଇଛି। ତାଙ୍କେ ଆଉ ଉଠା ବସା କରିପାରୁନାହାନ୍ତି। ମୋ ବୋଇ ଗାଁ ଗଣ୍ଡାରୁ ମାଗିକି ଆଣୁଛି। ମୋ ବୋଇ ଯାହା ଆଣୁଛି, ଓଳିଏ ଖାଉଛୁ, ଓଳିଏ ଖାଉଛୁ। ଆମେ ପାଠ ପଢ଼ି ପାରୁନୁ, ଆମେ ସ୍କୁଲ ବି ଠିକ୍ରେ ଯାଇପାରୁନୁ, ଟ୍ୟୁସନ୍ ଯାଉନୁ। ମୋ ବାପା ଆଗରୁ ଆଣିକି ଭଲ ଡ୍ରେସ୍ ଖାଇତେ ପିଇତେ ଦେଉଥିଲେ, ଆଉ ଆମେ ଖାଇପାରୁନୁ। ସେଟା ମୋ ବୋଇ ଯାହା ଆଣୁଛି ଖାଉଛୁ ପିଉଛୁ, ଆଉ ଯେତିକି ବଳୁଛି ଆଣୁଛି। ନୋଟ ନଥିବାରୁ ଆଉ ସ୍କୁଲ ଲେଖିପାରୁନି ଖାତାରେ।
ଯାଇଥିଲେ କାମ ଶାଶୁଘଷିଆ ହାଟକୁ, ଫେରିଲା ବେଳକୁ ଏ ଦୁର୍ଘଟଣା ହେଇଛି। ଆଉ ବର୍ଷ ହେଲାଣି ପଡ଼ିଲେଣି ଏମିତି, ଆଉ ପଇସା ପତ୍ର ପାଉନୁ ଚିକିତ୍ସା ହେଇତେ। ଆଉ ଯେତିକି ପଇସା ପତ୍ର ଥିଲା ସବୁ ସରିଲାଣି, ଆଉ ଖାଇତେ ଆମେ ପାଉନୁ। ମୋ ଶାଶୁ ଗାଁ ଗଣ୍ଡା ମାଗି ଯାଚିକି ଆଣୁଛି, ଆଉ ସେଇଆକୁ ଖାଉଛୁ। ଆଉ ମୁଁ ଏତିକି ଅନୁରୋଧ କରି କହୁଛି ଓଡ଼ିଶା ଭାଇମାନଙ୍କୁ, ଆଉ ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀ କେମିତି ଟିକେ ଭଲ ହଉ, ମୁଁ ଏତିକି ସାହାଯ୍ୟ ମାଗୁଛି।
ଏବେ ପରିବାରରେ ଅଭାବର କଳା ବାଦଲ ଛାଇ ହୋଇଯାଇଛି। ମାଗିଯାଚି ଯାହା ମିଳୁଛି ତାହା ଖାଉଛନ୍ତି, ନହେଲେ ଉପବାସ ରହୁଛନ୍ତି। ଏମିତିକି ଛୁଆଙ୍କ ପାଇଁ କଲମଟିଏ କିଣିବା ପାଇଁ ବି ପରିବାରର ସକ୍ଷମ ନାହିଁ। ଯଦି କେହି ସହୃଦୟ ବ୍ୟକ୍ତି ଉକ୍ତ ପରିବାରକୁ ସାହାଯ୍ୟ କରିବା ପାଇଁ ଚାହୁଁଥାନ୍ତି, ତେବେ 6380290261ରେ ଯୋଗାଯୋଗ କରି ଫୋନ୍ପେ ମାଧ୍ୟମରେ ସାହାଯ୍ୟ କରିପାରିବେ। Bureau report, Biswabani live.